ଭାଇଚାରାର ସହର କଟକ, ଏହା କେବଳ ଉକ୍ତିରେ ନୁହେଁ, ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ ବାସ୍ତବ କାମରେ। ବିପଦ ଅସୁବିଧା ପଡ଼ିଲେ ସମସ୍ତେ ହୋଇଯାଆନ୍ତି ଏକ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କଟକର ଶିଖ ସମାଜ, ମାରୱାଡ଼ି ସମାଜ ଓ ଓଡ଼ିଆ ସମାଜର କିଛି ବ୍ୟକ୍ତିବିଶେଷ। ସମଗ୍ର ରାଜ୍ୟରେ ତାଲାବନ୍ଦ ପରିସ୍ଥିତି ଜାରି ରହିଥିବା ବେଳେ ସାଧାରଣ ଲୋକ ଭୋଗୁଛନ୍ତି ଅସୁବିଧା। ଏହାକୁ ଦୃଷ୍ଟିରେ ରଖି ଶିଖ, ମାରୱାଡ଼ି ଓ ଓଡ଼ିଆ ସମାଜ ପକ୍ଷରୁ ପ୍ରତ୍ୟେକ ଦିନ କଟକର ଆଚାର୍ଯ୍ୟ ହରିହର ଓ ବିଭିନ୍ନ ସାହି ବସ୍ତିରେ ସ୍ଥାନୀୟ ପୋଲିସ ସହାୟତାରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ତାଲାବନ୍ଦ କଟକଣାର ଶେଷ ଦିନ ଯାଏଁ ଚାଲିବ ବୋଲି ପ୍ରକାଶ କରିଛନ୍ତି ଆୟୋଜକ। ସହରର ପୋଲିସ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ପ୍ରତ୍ୟେକ ଦିନ 1000ରୁ ଅଧିକ ଲୋକଙ୍କୁ ପ୍ରଦାନ କରାଯାଉଛି ରନ୍ଧା ଖାଦ୍ୟ। ଶିଖ ସମାଜର ସୁଖଦେବ ସିଂ, ଜଗଜିତ ସିଂ, ଦଲଜିତ ସିଂ ଏବଂ ମାରୱାଡ଼ି ଯୁବ ସମାଜରୁ ଅଶୋକ ଶର୍ମା, ଓଡ଼ିଆ ସମାଜରୁ ଜଗତଜ୍ୟୋତି ପଟ୍ଟନାୟକ, ଦୀପ୍ତିରଞ୍ଜନ ସ୍ୱାଇଁ, ଲେଖନ ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ସଫଳ ହୋଇଛି। ତେବେ କଟକ ପୋଲିସର ଅକୁଣ୍ଠ ସହାୟତା ଓ ସମର୍ଥନ ପାଇଁ ଡିସିପି ଅଖିଲେଶ୍ୱର ସିଂଙ୍କୁ ଧନ୍ୟବାଦ ଓ କୃତଜ୍ଞତା ପ୍ରଦାନ କରିଛନ୍ତି ସ୍ୱେଚ୍ଛାସେବୀ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.